ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ। ମୋର ଘର ସମ୍ବଲପୁର। ମୋର ବୟସ 32। ମୋ ବାଣ୍ଡ 7 ଇଞ୍ଚ ହେବ। ମୁଁ ଗୋଟେ ପ୍ରାଇଭେଟ୍ ଜବ୍ କରେ। ମୁଁ ବିବାହିତ। ମୋର ଦୁଇଟି ପୁଅ ଅଛି। ମୁଁ ମୋ ଶାଳୀକୁ କେମିତି ପଟେଇକି ଗେହିଲି ସେ ବିଷୟରେ କହିବି। ତେବେ ଷ୍ଟୋରିକୁ ଯିବା। ଷ୍ଟୋରି ଷ୍ଟାର୍ଟ କରିବା ଆଗରୁ ମୋ ଶାଳୀ ବିଷୟରେ କହି ରଖୁଛି। ତା ବୟସ 21। ଦେଖିବାକୁ ପୁରା ହିରୋଇନ୍ ପରି। ତାର ସାଇଜ୍ 32, 34, 36 ହେବ। ସେତେବେଳେ କଥା ଯେତେବେଳେ ମୋ ୱାଇଫ୍ ପ୍ରଥମ ଥର ପ୍ରେଗନେଣ୍ଟ ଥିଲା। ମୋର ୱାଇଫ୍ ପ୍ରେଗନେଣ୍ଟ ଥିଲାବେଳେ ମୁଁ ଗେହିବାକୁ ପାଉନଥିଲି। ମୋର ସେକ୍ସର ଇଚ୍ଛା ବହୁତ ବଢ଼ିଯାଇଥିଲା। ମୋର ଶ୍ୱଶୁର ଘର ପାଖରେ ଯେତେବେଳେ ମନ ଲାଗେ ମୁଁ ତାଙ୍କ ଘରକୁ ବୁଲିବାକୁ ଯାଏ। ସବୁଦିନ ମୋ ଶାଳୀକୁ ଦେଖି ମୋର ସେକ୍ସ ଇଚ୍ଛା ବଢ଼ିବାକୁ ଲାଗିଲା। ତାକୁ କେମିତି ପଟେଇକି ଗେହିବି ସେଇ ପ୍ଲାନ୍ କରିବାକୁ ଲାଗିଲି। ଦିନେ ତାଙ୍କ ଘରକୁ ବୁଲିବାକୁ ଯାଇଥିଲି। ଠିକ୍ ସେତିକି ବେଳେ ମୋ ଶାଳୀ ଘରେ ଏକା ଥିଲା। ହେଲେ ମୁଁ ତାଙ୍କୁ କହିଲି, କ'ଣ କରୁଛୁ? ସେ କହିଲା, ବସିଛି। ସେ ସେତେବେଳେ ନବମ କ୍ଲାସରେ ପଢ଼ୁଥିଲା। ତା ସହିତ ଟିକେ ମଜା କରି କହିଲି, ସ୍କୁଲରେ କେହି ତୋର ବୟଫ୍ରେଣ୍ଡ ଅଛନ୍ତି କି ନାହିଁ? ସେ ରାଗିଯାଇ କହିଲା, ତମ ପରି ହଜବେଣ୍ଡ ଥାଉ ଥାଉ ମୋର ଆଉ କିଏ ଦରକାର ହେବ? ସେ ସେତେବେଳେ ଏମିତି କହିଲା। ମୁଁ ଜାଣିଗଲି ଯେ ଲାଇନ୍ ପୁରା କ୍ଲିଅର ଅଛି ବୋଲି। ସେଦିନ ଚାଲି ଆସିଲି। ସେଇଦିନ ରାତିରେ ତାକୁ ମେସେଜ କରି ଖାଇଛୁ କି ନାହିଁ ପଚାରିଲି। ସେ ଗୁଡ଼୍ ନାଇଟ୍ କହି ଶୋଇପଡ଼ିଲା। ସବୁଦିନ ଆମର ଏମିତି କଥାବାର୍ତ୍ତା ଚାଲିଲା। କିଛି ଦିନ ପରେ ମୁଁ ତାକୁ ଭଲ ପାଉଛି ବୋଲି କହିଲି। ସେ ମନା କରିଦେଲା। କହିଲା ମୋ ଦିଦି ଜାଣିଲେ ମୋତେ ଖରାପ ଭାବିବ ବୋଲି। ତାକୁ ବହୁତ ବୁଝେଇଲି, ହେଲେ ସେ ମାନିଲା ନାହିଁ। ଗୋଟେ ଦିନ ତାଙ୍କ ଟିଭି ଖରାପ ହୋଇଯାଇଥିଲା। ହେଲେ ମୁଁ କହିଲି, ମୁଁ ତୋତେ ନୂଆ ଟିଭି ଆଉ ଡିସ୍କ ଲଗେଇ ଦେବି, ତୁ ମୋତେ ଭଲ ପା। ସେ ବହୁତ ଭାବିଲା, ତାପରେ ହଁ କହିଲା। ତାପରେ ସବୁଦିନ ମୁଁ ଗୋଟେ ଗୋଟେ ନୂଆ ନୂଆ ଗିଫ୍ଟ ତାକୁ ଦେଲି। ସେ ପୁରା ଖୁସି ହୋଇଗଲା। ମୁଁ କିନ୍ତୁ ତାଙ୍କୁ ଗେହିବା ପାଇଁ ଭାବୁଥିଲି। ହେଲେ ଦିନେ ପ୍ରଭୁ ମୋ କଥା ଶୁଣିଲେ। ଗୋଟେ ଦିନ କ'ଣ ହେଇଛି ନା ମୋ ଶଳାର ଦେହ ଖରାପ ହୋଇଥିଲା। ସେ ହସ୍ପିଟାଲରେ ଭର୍ତ୍ତି ଥିଲା। ତାକୁ ରାତିରେ ମୋ ଶାଶୁ ଆଉ ମୋର ୱାଇଫ୍ ଜଗିଲେ। ମୁଁ ଘରକୁ ଯାଉଛି କହି ଚାଲି ଆସିଲି। ରାତି 10ଟା ହେବ। ମୁଁ ଆସିଲା ବେଳେ ବାଟରୁ ଗୋଟେ ବିୟର ଆଉ ଗୋଟିଏ ନିବ୍ ନେଇକି ଆସିଲି ଆଉ ଚିକେନ୍ ତରକାରୀ ଧରିକି ଆସିଲି। ମୁଁ ଆମ ଘରକୁ ନ ଯାଇ ଆମ ଶ୍ୱଶୁର ଘରକୁ ଗଲି। ଯେଉଁଠି ମୋ ଶାଳୀ ଓ ମୋ ଶ୍ୱଶୁର ଏକା ଘରେ ଥିଲେ। ମୁଁ ସେଇଠିକି ଗଲି ଆଉ ଶାଳୀକୁ ଖାଇବାକୁ ମାଗିଲି ଆଉ ମୋ ଶ୍ୱଶୁରକୁ ଡାକିଲି। ଦୁଇ ଜଣ ମିଶିକି ପିଇଲୁ। ମୁଁ ଜାଣି ଜାଣି କମ୍ ପିଇଲି ଆଉ ଶ୍ୱଶୁରକୁ ବେଶୀ ପିଇବାକୁ ଦେଲି। ତାପରେ ଆମେ ମିଶିକି ଖାଇଲୁ, କିନ୍ତୁ ମୋତେ ନିଦ ଲାଗୁନଥାଏ। ସେତେବେଳେ ବହୁତ ଥଣ୍ଡା ଲାଗୁଥିଲା। ମୁଁ ଆଉ ମୋ ଶ୍ୱଶୁର ଗୋଟେ ରୁମ୍ରେ ଆଉ ମୋ ଶାଳୀ ଗୋଟେ ରୁମ୍ରେ ଶୋଇଥିଲା। ମୁଁ ଶୋଇକି ମୋ ଶାଳୀକୁ କେମିତି ଗେହିବି ଭାବୁଥିଲି। ମୋ ମୋବାଇଲରେ ଗୋଟେ ମେସେଜ ଆସିଲା। ଦେଖିଲି ମୋ ଶାଳୀ ମେସେଜ କରିଥିଲା। ଲେଖାଥିଲା, ତମ ଘରକୁ ନ ଯାଇ ଆମ ଘରକୁ କେମିତି? ଆସିଲା ବେଳେ ମୁଁ କହିଲି, ଘରେ ଏକେଲା ଶୋଇବାକୁ ମନ ଲାଗିବ ନାହିଁ ବୋଲି ସେଥିପାଇଁ ତମ ଘରକୁ ଆସିଲି ଭାରି। ସେ କହିଲା, ଠିକ୍ ଅଛି, ଶୋଇପଡ଼, କାଲି ସକାଳେ କଥା ହେବା। ମୁଁ କହିଲି, ନିଦ ଲାଗୁନି, ତୋ ଭଉଣୀ ପାଖରେ ନାହିଁ ବୋଲି। ଯଦି ତୁ ମୋ ପାଖରେ ଶୋଇବୁ ତେବେ ମୋତେ ନିଦ ଲାଗିବ। ସେ ମୋତେ ଗ୍ରୀନ୍ ସିଗ୍ନାଲ ଦେଲା ଆଉ କହିଲା, ଆସ। ମୁଁ ଆଉ ସମ୍ଭାଳି ନପାରି ତା ରୁମ୍କୁ ଗଲି। ସେ ଡୋର୍ ଖୋଲିଲା। ମୁଁ ଯେମିତି ଭିତରକୁ ଯାଇଛି ଆଉ କିଛି ନ କହି ତାକୁ ଖାଲି କିସ୍ କରିବାକୁ ଲାଗିଲି। ଡୋର୍ ବନ୍ଦ କଲି ଆଉ କିସ୍ କରିବାକୁ ଲାଗିଲି। ତାପରେ ସେ ବି ମୋତେ ସାଥ ଦେଲା। ତାପରେ ମୁଁ ତାର 32 ସାଇଜ୍ ଦୁଧକୁ ଡ୍ରେସ୍ ଉପରୁ ଦଳିବାକୁ ଲାଗିଲି। କିଛି ସମୟ ପରେ ତାକୁ ବେଡ଼କୁ ନେଇଗଲି। ତାକୁ ବେଡ଼ରେ ଶୁଏଇ ଗୋଟେ ଗୋଟେ ଡ୍ରେସ୍ ଖୋଲିଦେଲି। ବାପରେ ବାଃ, ତା ଦିଦିଠାରୁ ବେଶୀ ଗୋରା। ମୁଁ ଆଉ ସମ୍ଭାଳି ପାରିଲି ନାହିଁ। ତାପରେ ମୁଁ ତା ଦେହ ସାରା ଖାଇବାକୁ ଲାଗିଲି। ତା ଦୁଧ ଖାଇଲି। ତା ଦୁଧ ଖାଇସାରିବା ପରେ ମୁଁ ଯେତେବେଳେ ତା ପ୍ୟାଣ୍ଟକୁ ଖୋଲିଦେଲି ସେ ମନା କଲା। କିନ୍ତୁ ମୁଁ ତା କଥା ମାନିଲି ନାହିଁ। ତା ପ୍ୟାଣ୍ଟକୁ ଖୋଲିକି ଫୋପାଡ଼ି ଦେଲି। ସେ ଭିତରେ ଚଡ଼ି ପିନ୍ଧିଥିଲା। ଚଡ଼ି ଉପରୁ ତା ବିଆକୁ ଚାଟିବାକୁ ଲାଗିଲି। ତା ବିଆରୁ ପାଣି ବାହାରୁଥିଲା। ମୁଁ ତା ଚଡ଼ି ଖୋଲିଦେଲି। ଭାଇମାନେ, କ'ଣ କହିବି, ପୁରା ଘନ ଜଙ୍ଗଲ ବାଳରେ ତାର ବିଆ ଟୋଟାଲ ଦେଖାଯାଉନଥିଲା। ତଥାପି ମୁଁ ତା ବିଆକୁ ଚାଟିବାରେ ଲାଗିଲି। ତାକୁ ଶୀତ ଲାଗିଲା, ଘୋଡ଼େଇ ହେବାକୁ କହିଲା। ମୁଁ ତାକୁ ଘୋଡ଼େଇ ଦେଇ ତା ବିଆରେ ଆଙ୍ଗୁଠି ଭର୍ତ୍ତି କଲି। କିନ୍ତୁ ମୋର ଗୋଟେ ଆଙ୍ଗୁଠି ତା ବିଆ ଭିତରକୁ ପଶି ନଥିଲା। ମୁଁ ତେଲ ଆଣି ପଶେଇବାକୁ ଚେଷ୍ଟା କଲି, ହେଲେ ବି ପଶିଲା ନାହିଁ। ତା ବିଆକୁ ଆହୁରି ଚାଟିଲି। ସେ ପୁରା ଖୁସିରେ ପାଗଳ ହୋଇଗଲା। ଆଉ କହିଲା, ଜିଜୁ, ଆଉ ସହିପାରୁନି, ମୋ ବିଆରେ ତମ ବାଣ୍ଡ ଢୁକେଇ ଗେହି ପକାଅ। ମୁଁ ଆଉ ବିଳମ୍ବ ନ କରି ମୋ ବାଣ୍ଡରେ ତେଲ ମାରି ଯେତେବେଳେ ଗେହିବାକୁ ଚେଷ୍ଟା କଲି, ମୋ ବାଣ୍ଡ ତା ବିଆ ଭିତରେ ପଶିଲା ନାହିଁ। ତା ଦୁଧକୁ ଚିପି ତାକୁ ଆଉ ଥରେ ଟ୍ରାଏ କଲି, ମୋ ବାଣ୍ଡ ଟିକେ ଭିତରକୁ ଗଲା। ଆଉ ଗୋଟେ ଷ୍ଟ୍ରୋକ୍ ଦେଲି ଯେ ମୋ ବାଣ୍ଡ ପୁରା ତାର ରସାଳ ବିଆ ଭିତରକୁ ପଶିଗଲା। ମୋ ଶାଳୀ କାନ୍ଦିବାକୁ ଲାଗିଲା। ମୁଁ କହିଲି କଣ ହେଲା ବୋଲି। ସେ କହିଲା କାଟୁଛି, ମରିଯିବି, କାଢ଼ିଦିଅ ପ୍ଲିଜ୍, ତମ ଗୋଡ଼ ଧରୁଛି। ମୁଁ ତାକୁ ଛାଡ଼ିଦେଲି। ତା ବିଆକୁ ଦେଖିଲା ବେଳକୁ ରକ୍ତରେ ଜୁଡ଼ୁବୁଡ଼ୁ ହୋଇଛି। ମୋତେ ଡର ଲାଗିଲା। ମୁଁ ଡରିଗଲି। ଗୋଟେ କପଡ଼ା ଆଣି ପୋଛିବାକୁ ଲାଗିଲି। ଦେଖିଲି ରକ୍ତ ଟିକେ ବନ୍ଦ ହୋଇଯାଇଛି। ମୁଁ ତାକୁ ପଚାରିଲି ଆଗକୁ କିଛି କରିବାକୁ, ସେ କହିଲା ତମ ଇଚ୍ଛା। ସେଠୁ ମୁଁ ତାକୁ ବେଡ଼କୁ ଗଲି ଆଉ ପୁଣି ବିଆରେ ମୋ ବାଣ୍ଡ ଭର୍ତ୍ତି କରିବାକୁ ଚେଷ୍ଟା କଲି। ତାର ଦରଜ ଟିକେ କମି ଯାଇଥିଲା। ତାପରେ ମୁଁ ତାକୁ ଗେହିଲି ଆଉ ତାକୁ ବି ମଜା ଲାଗିଲା। ସେ ଖାଲି କହୁଥାଏ ଜୋର ଜୋରରେ ଗିହ। ମୁଁ ତାକୁ ବହୁତ ଜୋରରେ ଗେହିବାକୁ ଲାଗିଲି। 15 ମିନିଟ୍ ପରେ ତାର ପାଣି ବାହାରି ପଡ଼ିଲା, କିନ୍ତୁ ମୋର ବାହାରି ନଥିଲା। ମୁଁ ତାକୁ ଡଗି ଷ୍ଟାଇଲ୍ ପୋଜିସନରେ ଗେହିଲି, ମୋର ବି ବାହାରିଗଲା। ମୁଁ ମୋର ସବୁ ପାଣି ତା ବିଆ ଭିତରେ ଛାଡ଼ିଦେଲି। ସେଦିନ ମୁଁ ତାକୁ କୁଣ୍ଢେଇକି ଶୋଇଲି। ତାପରେ ମୁଁ ଆମ ରୁମକୁ ପଳେଇ ଆସିଲି। ମୋ ଶାଳୀକୁ ବହୁତ ଗେହିଲି ଆଉ ଆଜି ପର୍ଯ୍ୟନ୍ତ ବି ଗେହୁଛି। ଶାଳୀ ସହିତ ଶାଶୁକୁ ପଟେଇକି କେମିତି ଗେହିଲି ନେକ୍ସଟ ଷ୍ଟୋରିରେ କହିବି।